ପାରିବାରିକ କଳହରେ ଜୀବନ ହାରିଦେଲେ ସ୍ୱାମୀ ସ୍ତ୍ରୀ। ହେଲେ ପଛରେ ଛାଡ଼ିଗଲେ ଗୋଟିଏ ବର୍ଷର କଅଁଳ ଶିଶୁକନ୍ୟାକୁ। କ'ଣ ବା ଭୁଲ ଅଛି ତାର? ସତରେ ଏଭଳି ଘଟଣା ବଡ଼ ବ୍ୟଥିତ କରୁଛି ମନକୁ। ପାରିବାରିକ ସମସ୍ୟା ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ଆଉ ଏହା ଭିତରେ ଚାଲିଗଲା ଜୀବନ। ମୃତ ଦମ୍ପତି ହେଉଛନ୍ତି ରଶ୍ମିରେଖା ପରିଡ଼ା ଆଉ ପରେଶ ମାଝୀ। ଗାଁରେ ପରେଶ ମାଝୀ ବାସୁଦେବପୁର ଅଞ୍ଚଳରୁ ରଶ୍ମିରେଖାଙ୍କୁ 2 ବର୍ଷ ତଳେ ବାହା ହୋଇଥିଲେ, ଆଉ ତାଙ୍କ 1 ବର୍ଷର ଶିଶୁକନ୍ୟା ବି ଅଛି। ଗତକାଲି ରାତିରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଆଉ ସକାଳେ ଘର କବାଟ ଖୋଲା ଥିବା ବେଳେ ଘର ଭିତରେ ମହିଳାଙ୍କ ମୃତଦେହ ପଡ଼ିଥିଲା, ଆଉ ପାଟିରୁ ଫେଣ ବାହାରୁଥିବା ପରିବାର ଲୋକ ଦେଖିଥିଲେ। ଆଉ ଅନ୍ୟପଟେ ପରେଶଙ୍କ ଘର ବାଡ଼ିରେ ଥିବା ଏକ ଆମ୍ବ ଗଛରେ ଦଉଡ଼ି ଦେଇ ଜୀବନ ହାରିଥିବା ବେଳେ ଗାଁ ଲୋକ ତାଙ୍କୁ ଉଦ୍ଧାର କରି ଘରେ ରଖିଥିଲେ। ପରେ ଗୋପାଳପୁର ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାରିବାରିକ କଳହ ପାଇଁ ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି।
ଝିଅ ଦେଇଥିଲି ଆଡ଼ୁଆ ନେଖିଆରଙ୍କର, ଝିଅକୁ ଜୋଇଁ ମାରିଦେଲା, ମାରିଦେଇକି ଜୋଇଁ ସେ ବି ମରିଗଲା।
କାହିଁକି ଏସବୁ ଘଟଣା? କିଛି ଆପଣ କିଛି ସନ୍ଦେହ କରୁଛନ୍ତି କି?
କିଛି ସନ୍ଦେହ ନାହିଁ। ସ୍ୱାମୀ ସ୍ତ୍ରୀ କ'ଣ କଳିକଜିଆ ଲାଗିଛନ୍ତି, ଲାଗିଲା ପରେ ଜୋଇଁ ମାରିଦେଲା ଝିଅକୁ, ଝିଅ ମାରିଦେଇ ସାରିଲା ପରେ ଜୋଇଁ ସେ ନିଜେ ନିଜେ ମରିଗଲା। ଏଠାରେ କିଛି କମ୍ପ୍ଲେନ୍ ନାହିଁ କି କିଛି ଇଏ ନାହିଁ।
ଆପଣ ଝିଅ ପାଖରୁ ପିଲା କ'ଣ ଅଛି?
ପିଲା ଗୋଟେ ଝିଅଟେ ଅଛି।
ସେ ପିଲାକୁ କେଉଁଠି ରଖିବେ, କ'ଣ କରିବେ?
ପିଲାଟାକୁ ମୁଁ ଘରକୁ ନେବି।
ଆପଣ ନେଇଯିବେ?
ଆଜ୍ଞା।
ଆପଣଙ୍କ ସହିତ ଆଉ କିଏ କିଏ ଆସିଛନ୍ତି?
ବହୁତ ଲୋକ, ଜୋଇଁ ଆସିଛି, ଝିଅ ଆସିଛି, ତା ଆସିଛି, ତା ଆଈ ଆସିଛି, ତା କକା ଆସିଛି, ଢେର ଲୋକ ଆସିଛନ୍ତି।
କ'ଣ ଶୁଣିବା ପାଇଁ ମିଳୁଛି, କ'ଣ କେହି କାହାକୁ ଅବିଶ୍ୱାସ କରୁଥିଲେ କି?
କିଛି ନାହିଁ, କିଛି ନାହିଁ।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।